Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପାଠ ନମ୍ବର 5କୁ ଦେଖିବା। ତାହେଲେ ପିଲାଏ, ପାଠ ନମ୍ବର 5କୁ ଦେଖ। ଏଟା ହେଉଛି ପାଠ ନମ୍ବର 5, କ୍ଷେତ୍ରଫଳ ପରିମାଣ ମାପିବା। ଆଗରୁ ଆମେ ପରିସୀମା ବିଷୟରେ ପଢ଼ିଥିଲା। ଆଜି ଆଉ ଗୋଟିଏ ନୂଆ ପାଠ ପଢ଼ିବା, କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣ ଆମେ ବୁଝିବା। ତାହେଲେ ପିଲା ଦେଖ, ବିଭିନ୍ନ ବସ୍ତୁ ନେଇ ପେନସିଲ ସାହାଯ୍ୟରେ ନିଜ ନିଜ ଖାତାରେ ଏହିପରି ଚିତ୍ର ଆଙ୍କିବା ଓ ସେମାନଙ୍କର ଆକୃତି କ'ଣ ହେଲା କହିବା। ବୁଝିଲ ପିଲାଏ? ଏ ଯେମିତି ପେନସିଲ ସାହାଯ୍ୟରେ ଚିତ୍ର ଅଙ୍କନ କରୁଛି, ଆମେ ମଧ୍ୟ କାଗଜଟିଏ ଆଣି ଆଉ ଜିନିଷଟିଏ ଆଣି ତାର ଆକୃତି ତିଆରି କରିବା। ହେଲା ପିଲାଏ? ତାହେଲେ ଦେଖ, ଆମେ କ'ଣ କରିବା। ଆମେ କରିବା, ଖାତାର ଗୋଟିଏ ପୃଷ୍ଠାରେ ଦିଆସିଲି ଖୋଳଟିଏ ଆଣି ରଖ। ପେନସିଲରେ ତା ତଳ ପାଖର ଚାରିଧାରକୁ ଲଗାଇ ଗାର ଟାଣ। ଏବେ ଦିଆସିଲି ଖୋଳଟିକୁ ଖାତା ଉପରୁ ଉଠାଇ ନିଅ। ଏହି ଚିତ୍ରର ବିଭିନ୍ନ ଅଂଶକୁ, ଅର୍ଥାତ୍ ଯେତେ ଜାଗା ସ୍ଥାନ ମାଡ଼ି ବସିଛି, ତାକୁ ରଙ୍ଗ ଦିଅ। ସେହିପରି ଚୁଡ଼ି, 1 ଟଙ୍କିଆ ମୁଦ୍ରା, ପେନସିଲ, ବାକ୍ସ, ଜ୍ୟାମିତି ବାକ୍ସରେ ଥିବା ପ୍ରୋଟ୍ରାକ୍ଟର ଓ ସେଟ୍ ସ୍କୋୟାର ଆଦି ନେଇ ବିଭିନ୍ନ ଆକୃତିର ଚିତ୍ର କରି ରଙ୍ଗ ଦିଅ। ହେଲା ପିଲାଏ? ତାହେଲେ ଆମେ ଗୋଟିଏ ଦିଆସିଲି ଖୋଳ ଆଣିବା। ଦେଖ, ଆମେ ଗୋଟେ ଏଇଟା ଗୋଟେ ଦିଆସିଲି ଖୋଳ ଆମେ ଆଣିଲା। ମ୍ୟାଚିସ୍ ଦିଆସିଲି, ଏଇଟା ହେଉଛି ଦିଆସିଲି। ବୁଝିଲା ପିଲା? ଏଇଟା ହେଉଛି ଦିଆସିଲି। ଏଟା ହେଉଛି ଦିଆସିଲି, ବୁଝିଲ? ଏଟା ହେଉଛି ଦିଆସିଲି। ଦିଆସିଲି ଖୋଳ ଆମେ ଦେଖିଲେ। ଏଇ ଦିଆସିଲି ଖୋଳ ଖାତାର ଗୋଟିଏ ପୃଷ୍ଠାରେ ଆମେ ଦିଆସିଲି ଖୋଳଟିକୁ ରଖିଲା। ପେନସିଲରେ ତା ତଳ ପାଖର ଚାରିଧାରକୁ ଲଗାଇ ଆମେ ଗାର ଟାଣିବା ପେନସିଲରେ। ହେଲା, ଆମେ ପେନସିଲରେ ଗାର ଟାଣିବା। ବୁଝିଲା? ଚାରିଧାରକୁ ଲଗାଇ ଆମେ ଗାର ଏମିତି ଟାଣିଦେବା। ତାପରେ ଆମେ ଦିଆସିଲି ଖୋଳଟିକୁ ଖାତା ଉପରୁ ଉଠେଇ ନେବା। ହେଲା, ଦିଆସିଲି ଖୋଳଟିକୁ ଆମେ ଖାତା ଉପରୁ ଉଠେଇ ନେବା। ଦେଖ, ଆମେ ଉଠେଇ ନେବା। ଏହି ଚିତ୍ରର ଭିତର ଅଂଶକୁ, ଅର୍ଥାତ୍ ଯେତେ ଜାଗା ସ୍ଥାନ ମାଡ଼ି ବସିଛି, ତାକୁ ରଙ୍ଗ ଦେବା। ହେଲା ପିଲାଏ? ତାହେଲେ ଆମେ ଏହାକୁ ରଙ୍ଗ ଦେବା। ଆମେ ଧର ରଙ୍ଗ ଦେଇଦେବା। ଦେଖ, ଏହାକୁ ଆମେ ରଙ୍ଗ ଦେଇଦେବା, ଏମିତି ରଙ୍ଗ ଦେଇଦେବା। ହେଲା। ସେହିପରି ଦେଖ, ସେହିପରି ଚୁଡ଼ି, 1 ଟଙ୍କିଆ ମୁଦ୍ରା, ପେନସିଲ ବାକ୍ସ, ଜ୍ୟାମିତି ବାକ୍ସରେ ଥିବା ପ୍ରୋଟ୍ରାକ୍ଟର ଓ ସେଟ୍ ସ୍କୋୟାର ଆଦି ନେଇ ବିଭିନ୍ନ ଆକୃତିର ଚିତ୍ର କରି ରଙ୍ଗ ଦିଅ। ହେଲା ପିଲାଏ? ଏପରି ଭାବରେ ଏଇଟାକୁ ଯେମିତି ଆମେ ଦିଆସିଲି କାଠିକୁ ଆମେ ରଙ୍ଗ ଦେଲା, ସେହିପରି ଭାବରେ ଆମେ ଆହୁରି ମଧ୍ୟ ଜିନିଷ ଆଣିବା। ଏଇଟା ଗୋଟେ ହେଲା ଦିଆସିଲି କାଠି। ତାପରେ ଆମେ ଆହୁରି ଜିନିଷ ଆଣିବା। ଏଇ ଯେମିତି ଗୋଟାଏ ଚୁଡ଼ି, ଆମେ ଚୁଡ଼ିକୁ ଆଣି ରଙ୍ଗ ଦେଲା। ତାପରେ ଆହୁରି ମଧ୍ୟ ଏମିତି ଜିନିଷ ଆମେ ଆଣିବା ଆଉ ରଙ୍ଗ ଦେବା। ଦେଖ, ଏଇଟା ଗୋଟେ ଜିନିଷ। ଜ୍ୟାମିତି ବାକ୍ସରେ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ସେଟ୍ ସ୍କୋୟାର। ଦେଖ, ଏଇଟା ଗୋଟେ ହେଲା ଜିନିଷ ସେଟ୍ ସ୍କୋୟାର। ଏଇଟା ଗୋଟେ ତ୍ରିଭୁଜ ଆକାରର ଗୋଟେ ଜିନିଷ। ଏହିପରି ବିଭିନ୍ନ ଜିନିଷକୁ ଆଣି କାଗଜ ଉପରେ ଥୋଇ ତା ଚାରିପାଖରେ ଏମିତି ଆକୃତି ତିଆରି କରିବା ପେନସିଲ ସାହାଯ୍ୟରେ ଆଉ ତାକୁ ରଙ୍ଗ ଦେବା। ହେଲା। 1 ଟଙ୍କିଆ ମୁଦ୍ରା ଦେଖ, ଏଇଟା ଗୋଟେ 1 ଟଙ୍କିଆ ମୁଦ୍ରା ମଧ୍ୟ ର ଚିତ୍ର ହେଇପାରିବ, ଗୋଟିଏ ଚୁଡ଼ିର ଚିତ୍ର ମଧ୍ୟ ହେଇପାରିବ। ହେଲା। ଜ୍ୟାମିତି ବାକ୍ସରେ ଥିବା ପ୍ରୋଟ୍ରାକ୍ଟର ଓ ସେଟ୍ ସ୍କୋୟାର ଆଦି ନେଇ ବିଭିନ୍ନ ଆକୃତିର ଚିତ୍ର କରିପାରିବା ଆମେ। ହେଲା। ଦେଖ, ଏହାକୁ ଆମେ ଏଠି ଦେଖ, ଏଇଟା ଗୋଟେ ହେଲା। ଏଇଟା ଏହାକୁ ଧର ଏମିତି ଆମେ ରଖିଦେବା, ଏହାକୁ ଏମିତି ରଖିଦେବା, କେମିତି ଗୋଟାଏ ଚିତ୍ର ହେଲା। ବୁଝିଲ? ଠିକ ଅଛି ପିଲାଏ, ଏହିପରି ଭାବରେ ତୁମେ ବିଭିନ୍ନ ଆକୃତିର ଚିତ୍ର କରି ରଙ୍ଗ କରିପାରିବ। ହେଲା। ତାହେଲେ ଦେଖ, ଏକ ରବିବାର ଉପର ଓଳି ସେସ୍ମା ତା ସାନ ଭାଇ ଅର୍ବାକକୁ ଡାକି କହିଲା, ଆସ ରଙ୍ଗ ଖେଳ ଖେଳିବା। ସେ ତା ପୂର୍ବରୁ ଦିଆସିଲି ଖୋଳ, ଚୁଡ଼ି, 2 ଟଙ୍କିଆ ମୁଦ୍ରା, କାଚ ଗ୍ଲାସ, ଜ୍ୟାମିତି ବାକ୍ସ ସଂଗ୍ରହ କରି ରଖିଥିଲା। ସେ ଅର୍ବାକକୁ କହିଲା, ମୁଁ ଏ ଜିନିଷ ଗୁଡ଼ିକୁ ନେଇ ବିଭିନ୍ନ ଚିତ୍ର କରୁଛି, ତୁ ସେଗୁଡ଼ିକ ଭିତରେ ଥିବା ସ୍ଥାନକୁ ରଙ୍ଗ କର। ପରେ ଦୁହେଁ ନିଜ ନିଜ କାମ କରି ଚାଲିଲେ। ହେଲା ପିଲାଏ? ତାହେଲେ ଆମେ ଦେଖ, ଦେଖ ଏଇ ଚିତ୍ର ଗୁଡ଼ିକୁ ସେମାନେ ଏମିତିକା ଚିତ୍ର ଗୁଡ଼ାଏ ଟାଣିଲେ ଏବଂ ରଙ୍ଗ କଲେ। ବୁଝିଲ? ହଁ, ଦେଖ, ଏମିତିକା ଚିତ୍ର ଗୁଡ଼ାଏ ଟାଣି ସେମାନେ ରଙ୍ଗ କଲେ। ଏଇଟା ହେଲା, ଦେଖ, ଏଟାକୁ ଏପରି ଭାବରେ ସେମାନେ ରଙ୍ଗ କଲେ। ଦେଖ, ଏପରି ଭାବରେ ସେମାନେ ରଙ୍ଗ କଲେ। ହେଲା। ଦେଖିଲ ପିଲାଏ? ଏଟାକୁ ମଧ୍ୟ ସେମାନେ ଏମିତି ରଙ୍ଗ କରିବେ। ଏଟାକୁ ମଧ୍ୟ ଏମିତି ସେମାନେ ରଙ୍ଗ କରିଦେବେ। ହେଲା। ଏଟାକୁ ସେମାନେ ଏମିତି ରଙ୍ଗ କରିବେ। ଦେଖିଲ ପିଲାଏ? ଦେଖ, ଏଟାକୁ ସେମାନେ ଏମିତି ରଙ୍ଗ କଲେ। ହେଲା ପିଲାଏ? ବର୍ତ୍ତମାନ ତୁମେ ଖାତାରେ ଏଇଭଳି ଚିତ୍ର ଗୁଡ଼ିକ ଆଙ୍କ ଏବଂ ସେଇ ଚିତ୍ରର ଭିତର ଅଂଶକୁ ବିଭିନ୍ନ ପ୍ରକାରର ରଙ୍ଗ ଦେବ। ହେଲା ପିଲାଏ? ତୁମେମାନେ ମଧ୍ୟ ଏହିପରି ବିଭିନ୍ନ ଚିତ୍ର ଗୁଡ଼ିକୁ ଆଙ୍କି ଚିତ୍ର ଗୁଡ଼ିକର ଭିତର ଅଂଶକୁ ଏମିତି ରଙ୍ଗ ଦେବ। ହେଲା ପିଲାଏ? ହେଲା। ତାହେଲେ ଏହି କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ କରିବ ଏବଂ ଘରେ ମଧ୍ୟ ଅଭ୍ୟାସ କରିବ। ହେଲା ପିଲାଏ? ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ନୂଆ ଜିନିଷ ପଢ଼ିବା, ନୂଆ କଥା ଶିଖିବା। କ୍ଷେତ୍ରଫଳ କ'ଣ, କିପରି କ୍ଷେତ୍ରଫଳ ବାହାର କରାହେବ ଆମେ ଜାଣିବା। ହେଲା ପିଲାଏ?